ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ଥିଲା ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ପ୍ରଥମ ଗସ୍ତରେ ହିଁ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଅର୍ଥାତ୍ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଗସ୍ତରେ ଅଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ଆଜି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ସମୟର କିଛି ଚିତ୍ର, ଯେତେବେଳେ ମୋହନ ଚରଣ ମାଝୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଥିଲେ ଏବଂ ଫୁଲତୋଡ଼ା ଦେଉଥିଲେ, ସେ ସମୟର କିଛି ଦୃଶ୍ୟ। ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ ଏବଂ ଏହି ଅବସରରେ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିଥିଲେ। ସେହିଭଳି କନକବର୍ଦ୍ଧନ ସିଂଦେଓ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଆଜି ଆମେ ପ୍ରଥମେ ଦେଖିଲେ ସଂସଦର ଉଭୟ ଗୃହରେ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି ଏବଂ ତାପରେ ପରେ ଓଡ଼ିଶାରୁ ଯାଇଥିବା ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ରାଷ୍ଟ୍ରପତି ଭବନକୁ ଯାଇଥିଲେ ଏବଂ ସେଠାରେ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ତା ସହିତ ନିଶ୍ଚୟ ରାଜ୍ୟ ପରିପ୍ରେକ୍ଷୀରେ ମଧ୍ୟ କିଛି ଆଲୋଚନା ହୋଇଥିବ। ଜଣେ ଓଡ଼ିଆ ଝିଅ ବା ଓଡ଼ିଆ ମହିଳା ହିସାବରେ ବର୍ତ୍ତମାନ ରାଷ୍ଟ୍ରପତି ଆସନରେ ଅଧିଷ୍ଠିତ ଅଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାର ହିଁ ମୁଖ୍ୟମନ୍ତ୍ରୀ ବା ଦୁଇ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ସମସ୍ତଙ୍କର ନଜର ମଧ୍ୟ ରହିବ କିଭଳି ଆଲୋଚନା ହୋଇଥିଲା, କ'ଣ ସବୁ କଥାବାର୍ତ୍ତା ହୋଇଥାଇପାରେ। କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେହିଭଳି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ସେ ସମୟର କିଛି ଚିତ୍ର ଯାହା ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ପ୍ରଥମ ଦିଲ୍ଲୀ ଗସ୍ତରୁ ରାଜ୍ୟବାସୀ ମଧ୍ୟ ଅନେକ ଆଶା ରଖିଛନ୍ତି। କେବଳ ଏହି ଗସ୍ତରେ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଏହାବାଦ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ତେଣୁ ରାଜ୍ୟବାସୀଙ୍କର ନଜର ଅଟକିଛି ଏହି ଗସ୍ତ ଉପରେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, କ'ଣ ସବୁ ଆଲୋଚନା କରୁଛନ୍ତି, ରାଜ୍ୟ ପରିପ୍ରେକ୍ଷୀରେ କ'ଣ ସବୁ କଥା ଉଠାଉଛନ୍ତି ବା କ'ଣ ସବୁ କଥା କହୁଛନ୍ତି ରାଜ୍ୟର ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ଥିବା ଆବଶ୍ୟକତାକୁ କେମିତି ପୂରଣ କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ। କିଛି ସମୟ ଧରି ରାଷ୍ଟ୍ରପତି ଭବନରେ ଉଭୟଙ୍କ ମଧ୍ୟରେ ବା ସମସ୍ତଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି ଏବଂ ରାଷ୍ଟ୍ରପତି ଯେହେତୁ ଓଡ଼ିଆ ଏବଂ ଓଡ଼ିଶାରୁ ଆସନ୍ତି, ଓଡ଼ିଶା କଥାକୁ ବହୁତ ଭଲ ଭାବରେ ସେ ବୁଝିପାରନ୍ତି। ତେଣୁ ଅନେକ ମାତ୍ରାରେ ଓଡ଼ିଶା ପ୍ରସଙ୍ଗରେ ବା ଓଡ଼ିଶା ବିଷୟରେ ମଧ୍ୟ ଆଲୋଚନା ହୋଇଥିବା ଅନୁମାନ କରାଯାଇପାରେ। ଏ ଚିତ୍ର, ଏ ଦୃଶ୍ୟ ହେଉଛି ଯେତେବେଳେ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଏବଂ ପ୍ରଥମ ଗସ୍ତରେ ଏ ଥିଲା ସୌଜନ୍ୟମୂଳକ ସାକ୍ଷାତ ଏବଂ କିଛି ସମୟ ଧରି ରାଷ୍ଟ୍ରପତିଙ୍କ ସହିତ ଭାବ ବିନିମୟ କରିଥିଲେ ମୋହନ ଚରଣ ମାଝୀ। ସେହିଭଳି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ ଉପସ୍ଥିତ ରହିଥିଲେ। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ରାଷ୍ଟ୍ରପତି ଭବନରେ ପହଞ୍ଚୁଥିଲେ ମୋହନ ଚରଣ ମାଝୀ, ରାଷ୍ଟ୍ରପତି ଭବନରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତା ସହିତ ରାଷ୍ଟ୍ରପତିଙ୍କ ସହ ମଧ୍ୟ କିଛି ସମୟ ସେ ଅତିବାହିତ କରିଥିଲେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ ବା ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ କି ସରକାର ନିର୍ବାଚିତ ହେବା ପରେ, ସରକାର ଶପଥ ନେବା ପରେ ଏହା ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ଡବଲ ଇଞ୍ଜିନ୍ର ସରକାରରୁ ରାଜ୍ୟବାସୀ ମଧ୍ୟ ଅନେକ ଆଶା ଅପେକ୍ଷା ରଖିଛନ୍ତି। ତେଣୁ ଏହି ଗସ୍ତ ଏକ ଚର୍ଚ୍ଚିତ ଗସ୍ତ ଏବଂ ଏହି ଗସ୍ତ ଉପରେ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କେତେ ସମୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଭବନରେ ରହିଲେ, କ'ଣ ସାକ୍ଷାତ ଆଲୋଚନା କିଭଳି ରହିଥିଲା, କିଛି ସୂଚନା ତଥ୍ୟ ଆସୁଛି?
ଦେଖନ୍ତୁ ବିଭୁ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ କେଭି ସିଂଦେବ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ ପରିଡ଼ା ଯୋଉ ସମୟ ନିର୍ଦ୍ଧାରିତ ହେଇଥିଲା, ସେଇ ସମୟ ଦିନ 1ଟା ବେଳେ ରାଷ୍ଟ୍ରପତି ଭବନକୁ ଯାଇଥିଲେ ଏବଂ ଯୋଉ ରାଷ୍ଟ୍ରପତି ଭବନରେ ଆଲୋଚନା କରିଛନ୍ତି, ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଉଥିଲେ ମଧ୍ୟ ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ତେଣୁ କୋଉଠି ନା କୋଉଠି ଆଦିବାସୀ ସମ୍ପ୍ରଦାୟର ଝିଅ ଜଣେ ପ୍ରଥମ ନାଗରିକ ହେଇବାର ସୌଭାଗ୍ୟ ମିଳିଛି। ଏଭଳି ସମୟରେ ଓଡ଼ିଶାରେ ମଧ୍ୟ ମୋହନ ସରକାର ଯୋଉ ଆଦିବାସୀ ଜଣେ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, ପ୍ରଭାତୀ ପରିଡ଼ା ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ, ତେଣୁ ଏଭଳି ସମୟରେ ଖୁବ ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ହେଲା ଏବଂ ଯାହା ସୂଚନା ରହିଛି, ପାଖାପାଖି ଅଧଘଣ୍ଟା ପାଖାପାଖି ସମୟ ରାଷ୍ଟ୍ରପତି ଭବନରେ ମୋହନ ମାଝୀ ଏବଂ ଦୁଇ ଉପ ମୁଖ୍ୟମନ୍ତ୍ରୀ ବିତେଇଥିଲେ ଏବଂ ରାଷ୍ଟ୍ରପତିଙ୍କ ସହିତ ଓଡ଼ିଶା ବାବଦରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। କାରଣ ଆପଣ ଜାଣିଥିବେ କିଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ କରିବ ଏବଂ ଯାହା ସୂଚନା ରହିଛି, ରାଷ୍ଟ୍ରପତି ଭବନରୁ ଦ୍ରୌପଦୀ ମୁର୍ମୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ କିଭଳି ଭାବରେ ଲୋକଙ୍କ ପାଇଁ କାମ କରିବା ପାଇଁ ପଡିବ, ଲୋକେ ଯୋଉ ଆଶା ରଖିଛନ୍ତି ସେ ଦିଗରେ ପଦକ୍ଷେପ ନେବା ପାଇଁ ପଡିବ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ କିଭଳି ଭାବରେ ହେବ।
ବର୍ତ୍ତମାନ ବୁଝିଛନ୍ତି ଏବଂ ତା ସହିତ ବର୍ତ୍ତମାନର ଓଡ଼ିଶା ବାବଦରେ ମଧ୍ୟ ବୁଝିଛନ୍ତି। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ରଥଯାତ୍ରାକୁ ମଧ୍ୟ କିଭଳି ଭାବରେ ନିମନ୍ତ୍ରଣ ଦେଇଛନ୍ତି ମୋହନ ମାଝୀ, ରଥଯାତ୍ରାରେ କିଭଳି ଭାବରେ ଆସିବେ ଏବଂ ଯୋଉ ଆସନ୍ତା 7 ତାରିଖରେ ଯୋଉ ଘୋଷଯାତ୍ରା ରହିଛି, ସେ ଘୋଷଯାତ୍ରାରେ ସାମିଲ ହେବା ପାଇଁ ମଧ୍ୟ ନିମନ୍ତ୍ରଣ ଦେଇଥିବା ନେଇ ସୂଚନା ରହିଛି। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ଆସିଛି ଯେ ପ୍ରଭାତୀ ପରିଡ଼ା ଏବଂ ତା ସହିତ କେଭି ସିଂଦେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି ପ୍ରସ୍ତୁତି, କେମିତି ରହିଛି, କଣ କଣ କାର୍ଯ୍ୟକ୍ରମ କରାଗଲାଣି, ସରକାର କିଭଳି ଭାବରେ ଚାଲିଛି, ଓଡ଼ିଶାର ସାମ୍ପ୍ରତିକ ସ୍ଥିତି କଣ ରହିଛି, ସବୁ ଦିଗରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋହନ ମାଝୀଙ୍କ ଠାରୁ ବୁଝିଛନ୍ତି ଏବଂ ତା ସହିତ ଆଲୋଚନା ମଧ୍ୟ କରିଛନ୍ତି।
କେତେ ସମୟ ଆଲୋଚନା ହୋଇଥିବା କୁହାଯାଉଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି ଦୁଷ୍ମନ୍ତ?
ଦେଖନ୍ତୁ, ଯୋଉ ପାଖାପାଖି 15ରୁ 20 ମିନିଟ ଥିଲେ, କିନ୍ତୁ ରାଷ୍ଟ୍ରପତି ଭବନରେ ପାଖାପାଖି ଅଧଘଣ୍ଟା ସମୟ ଧରି ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ। ସେ କାର୍ଯ୍ୟକ୍ରମ ପରେ ଯେତେବେଳେ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ଏବଂ ଆଲୋଚନା ସରିଲା, ସିଧାସଳଖ ସେ ବର୍ତ୍ତମାନ ସମୟରେ ଓଡ଼ିଶା ଭବନକୁ ପହଞ୍ଚିଛନ୍ତି ଏବଂ ଓଡ଼ିଶା ଭବନରେ ହିଁ ବର୍ତ୍ତମାନ ଅଛନ୍ତି। କିଛି ସମୟ ପୂର୍ବରୁ ଓଡ଼ିଶା ଭବନରେ ପହଞ୍ଚିଥିଲେ ମୋହନ ମାଝୀ ଏବଂ ସେଠି ବର୍ତ୍ତମାନ ପହଞ୍ଚି ତାଙ୍କର ଲଞ୍ଚ ବ୍ରେକ୍ ହେଇଛି ଏବଂ
ବିଲକୁଲ ଦୁଷ୍ମନ୍ତ, 3 ଦିନିଆ ଗସ୍ତ ରହିଛି, ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବର୍ତ୍ତମାନର ଅପଡେଟ୍ ସୂଚନା ପାଇଁ ଧନ୍ୟବାଦ।